ରାଜ୍ୟ ସଂସ୍କୃତି ବିଭାଗ ତରଫରୁ ଆୟୋଜିତ ହୋଇଛି ଦେଶାତ୍ମବୋଧକ ସଙ୍ଗୀତ କାର୍ଯ୍ୟକ୍ରମ ଭାରତୀୟମ୍। ସାଧାରଣତନ୍ତ୍ର ଦିବସ ଅବସରରେ ଦେଶ ପାଇଁ ବଳିଦାନ ଦେଇଥିବା ମହାପୁରୁଷ ଏବଂ ଯବାନଙ୍କ ଉଦ୍ଦେଶ୍ୟରେ ଆୟୋଜିତ ହୋଇଛି ଏହି ସଙ୍ଗୀତ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବରେ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଉଦ୍ଘାଟନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବରେ ସଙ୍ଗୀତ ନିର୍ଦ୍ଦେଶକ ପ୍ରଫୁଲ୍ଲ କରଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସୁନାମଧନ୍ୟ କଣ୍ଠଶିଳ୍ପୀମାନେ ଦେଶାତ୍ମବୋଧକ ସଙ୍ଗୀତ ପରିବେଷଣ କରି ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ।
ଦେଶାତ୍ମକ ବୋଧ ଗୀତ ଗାଇ ଲୋକଙ୍କ ଭିତରେ କିଛିଟା ଦେଶ ପ୍ରତି ଭକ୍ତିଭାବ ଏବଂ ତାଙ୍କର ଯେଉଁ ଦେଶ ପ୍ରତି ଯେଉଁ କର୍ତ୍ତବ୍ୟ ତାଙ୍କୁ ମନେ ପକାଇଦେବା ପାଇଁ ହିଁ ଆଜି ଏହି ପବିତ୍ର ଦିବସରେ ଏହି ପ୍ରୋଗ୍ରାମ ହେଉଛି।
ଏଇ ଗୀତ ମାଧ୍ୟମରେ ଲୋକଙ୍କ ପାଖରେ ଗୋଟେ କନସିୟସନେସ୍ ମାନେ ଚେତନା ଆମେ ନିଶ୍ଚିତ ରୂପେ ତାଙ୍କ ମନ ଭିତରେ ଆଣୁଛୁ କି ଦେଶ ପାଇଁ ଆମେ ସମସ୍ତେ ତ ନିଜ ପାଇଁ ସମସ୍ତେ କିଛି କରନ୍ତି, କିଛି ନା କିଛି ଦେଶ ପାଇଁ କିଛି କରିବାଟା ହେଉଛି ସବୁଠାରୁ ମହତ୍ତ୍ୱ କାମ।